ଜୟ ଜଗନ୍ନାଥ। ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଯାତ୍ରା ଭାରି ନିଆରା। ଦର୍ଶକ ବନ୍ଧୁ, ଆମ କଳା ସଂସ୍କୃତି ଭରା ଯାତ୍ରା ଜଗତର କିଛି ଭିତିରି କଥା, କିଛି କଥା, କିଛି ବ୍ୟଥାକୁ ନେଇ ପ୍ରତିଥର ଭଳି ଏଥର ମଧ୍ୟ ସେଇଭଳି କିଛି ମସାଲାଦାର ଅପଡେଟ୍ ରହିଛି ଆଉ କିଛି ଅନୁଭୂତି ବି ରହିଛି। ତେବେ ଏସବୁ ସହିତ ଚାଲନ୍ତୁ ଆରମ୍ଭ କରିବା ଆଜିର ଯାତ୍ରା_ଧମାକା। ଦୁନିଆର ବାସ୍ତବ ରଙ୍ଗମଞ୍ଚରେ କଳାକାରର ସ୍ୱତନ୍ତ୍ରତା ଥାଏ। ସତସତିକା ଅଭିନୟ କରିବାର ଭିଡ଼ ଭିତରେ ବି ମିଛ ମିଛିକା ରଙ୍ଗ ମାରି ଦର୍ଶକଙ୍କୁ ମନୋରଞ୍ଜନ ବି କରିପାରେ। ସେ ନିଜ ପେଶାରେ ହେଉ ଅବା ନିଶାରେ ଦର୍ଶକଙ୍କୁ ମନ ଜିଣିବାର କଳା ଗୋଟେ କଳାକାରକୁ ବେଶ ଭଲ ଭାବେ ଜଣା।
ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
It's quite impossible. Rajesh କି ଧୱନ କି ହସ୍ପିଟାଲ କୌଣସି ଷ୍ଟାଫ ଯଦି ସାହସ ଦେଖିଦିଅନ୍ତି, ତାହେଲେ ଡାଡଙ୍କ ପର୍ଯ୍ୟନ୍ତ କଥା ପହଞ୍ଚିଯିବ। ସତ କଥା ସମସ୍ତେ ଜାଣିଦେବେ। ଅଭିଳାଷ ମୋ ପାଖକୁ ନ ଫେରିବା ପର୍ଯ୍ୟନ୍ତ ତୁ ଏଠୁ କୁଆଡ଼େ ବି ଯାଇପାରିବୁନି। ତୋ ମୁହଁ କେହି ବି ଦେଖିବେନି। ଚାଲି କାନ୍ଥ ଭିତରେ ଜେଲରେ ଗୋଟେ କଏଦୀ ରହିଲା ଭଳିଆ ଖାଇବୁ, ପିଇବୁ, ଚୁପଚାପ ଏଠି ପଡ଼ି ରହିବୁ।
ଯାତ୍ରା ଜଗତର ଜଣେ ପରିଚିତ ଚେହେରା, ଆଉ ତାଙ୍କର ବିଶେଷ ପରିଚୟ ବି ଦେବାର ଆବଶ୍ୟକତା ନାହିଁ। ସିଧାସଳଖ ଆମ ସହିତ ଅଛନ୍ତି ସୁଭାଷ ବେହେରା, ଯାତ୍ରାର ଜଣେ ସୁପରିଚିତ ଏବଂ ତାଙ୍କୁ ଓଡ଼ିଶାର ଦର୍ଶକ ଏବଂ ଯାତ୍ରା ପ୍ରେମୀଙ୍କ ଘରେ ଘରେ ପରିଚିତ ଜଣେ ଚେହେରା। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସୁଭାଷ ଭାଇ, ଆପଣଙ୍କୁ ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାତ୍ରା_ଧମାକାକୁ ସ୍ୱାଗତ। କେମିତି ଅଛନ୍ତି ପ୍ରଥମେ?
ଭଲ ଅଛି, ଦର୍ଶକଙ୍କ ଆଶୀର୍ବାଦରୁ ଭଲରେ ଅଛି।
କ୍ୟାଲେଣ୍ଡରର ବର୍ଷ ବଦଳିଲା ପରି ଆପଣଙ୍କର ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ ନୂଆ ନୂଆ ନାଟକ, ନୂଆ ନୂଆ ଅଭିନୟ, ନୂଆ ନୂଆ ଚରିତ୍ରରେ ଗତି ଚାଲିଛି। କେମିତି ପୂର୍ବ, ବର୍ତ୍ତମାନ, ଭବିଷ୍ୟତକୁ ଦେଖୁଛନ୍ତି?
ତ ନୂଆ ଚରିତ୍ର ପାଇଁ ତ ଆମେ ଆଂସିୟସ୍ ଥାଉ, ଏମିତି ଗୋଟେ ଚରିତ୍ର କ'ଣ ଏଥର ଆସିବ, ରିହର୍ସାଲ୍ ସେ ଚରିତ୍ର ଭିତରେ ଭାରି ଆମେ ସନ୍ଦେହ ଭିତରେ ଥାଉ। ଯେହେତୁ ଆମେ କାହାଣୀ ବିଷୟରେ କିଛି କୌଣସି ଯାତ୍ରା କଳାକାର କାହାଣୀ ଜାଣିନଥାଏ, ତା ଚରିତ୍ର ବାବଦରେ ଜାଣିନଥାଏ, ସେ ରିହର୍ସାଲ୍ ଜାଣିଥାଏ। ସିନ୍ ବାଇ ସିନ୍ ଗଲେ ସେ ଜାଣେ, ନାଟକ ଶେଷ ହେଇଗଲା ପରେ ଜାଣେ ଯେ ମୋ ଚରିତ୍ର ହେଉଛି ଏଇଆ, କାହାଣୀ ହେଉଛି ଏଇଆ। ନିଜ ମାନସିକତା ପରିବର୍ତ୍ତନ କରି ଅଭିନୟ କରିବା, ହସ କାନ୍ଦ ଲୁହ ତାରି ଭିତରେ ଘଟଣା ଦୁର୍ଘଟଣା ଅଛି, ସେଇ ଯେଉଁ ମାନସିକ ପରିବର୍ତ୍ତନ କରିବା, ଯେଉଁ ସମୟ କମ୍ ସମୟ ଭିତରେ ନିଜକୁ ପ୍ରିପେୟାର କରିବା, ସେଇଟା ଭାରି କଷ୍ଟଦାୟକ। ଆଉ ସେଇଟା ଗୋଟେ ବିରାଟ ସାଧନା, ସେ ସାଧନା ସାଧିବାକୁ ପଡ଼ିବ। ଏତେ ସହଜରେ କୌଣସି କଳାକାର ତାକୁ ମାନେ ନେଇପାରିବ ନାହିଁ। କେତେକ କଳାକାର ସେୟା କରୁଛନ୍ତି, ଦର୍ଶକ କମେଣ୍ଟକୁ ନେଇକି ସେମାନେ ଅଭିନୟ କରୁଛନ୍ତି, ମାନେ ନିଜକୁ ଚରିତ୍ର ଥିବ, ଗୋଟେ ଶିଶୁ ଘଟଣା ଥିବ, ଏଠି ନୀରବ ରହିବା ପାଇଁ ସେମାନେ ଲୋକଙ୍କୁ ହସେଇ ଦେଉଥିବେ, ଅଯଥା ଗୋଟେ ରିଉମର କରୁଥିବେ, ଉଚିତ ନୁହେଁ। ଏମିତି ହେଲେ ନାଟକର କାହାଣୀ ନଷ୍ଟ ହୁଏ।
ସେ ଭାଉଜଟାକୁ ତୁ ପର କରିଦେଲୁ ରେ ବେଇମାନ। କେମିତି ନା ମାନିକି ପର କରିଦେଲେ ମୁଁ ବଞ୍ଚିବି କେମିତି? ତାକୁ ତ ସବୁଦିନ ପାଇଁ ନିଜର କରିବି ବୋଲି ମୁଁ ଏମିତି ମିଛ କହୁଛି।
କାହାକୁ ନିଜର କରିବା ପାଇଁ ଏମିତି ମିଛ କହି ଧୋକା ଦିଅନ୍ତି, ଏ କଥାଟା ମୁଁ ଜାଣିନଥିଲି।
ଆରେ କେହି ଜାଣିନାହାନ୍ତି, କାହାକୁ ବି ଜଣେଇନି। ସତ କଥାଟା ତୁ ଜାଣିଥା ଦିନା। ଆଜି ଯଦି ମୁଁ ମିଛ କହୁଥାଏ, ତାହେଲେ ମୋ ମାନିକୁ ବଞ୍ଚେଇବା ପାଇଁ।
ମାନେ?
ମାନିର ହାର୍ଟଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ସେ ଆଉ ବେଶୀ ଦିନ ବଞ୍ଚିବନି।
ତମେ କଣ କହିଲ, ଭାଉଜଙ୍କର ହାର୍ଟ ନଷ୍ଟ ହେଇଯାଇଛି?
ହଁ ବେ ଦିନା। ମୁଁ ମାନିକି ନେଇ ନର୍ସିଂ ହୋମ୍ ଯାଇଥିଲି। ଡାକ୍ତର କହିଲେ ପୁରୁଣା ହାର୍ଟଟା କରି ନୂଆ ହାର୍ଟ ଲଗେଇବାକୁ ପଡ଼ିବ, ଆଉ ସେଥିପାଇଁ 30 ଲକ୍ଷ ଟଙ୍କା ଦରକାର। ତୁ କହିଲୁ, 300 ଟଙ୍କା ପାଇଁ ଯିଏ ମଜୁରୀ ଖଟୁଛି ତା ପାଇଁ 30 ଲକ୍ଷ ତ ସ୍ୱପ୍ନ।
ତାମାନେ ଭାଉଜଙ୍କର
ଆବେ ହଁ ବେ। ଗରିବର ଛାତି ପରା, ଗରିବର ଛାତିଟା ଚଟାଣ ଠାରୁ ଆହୁରି ମଜବୁତ ବେ। ଗରିବଟା ଦିନ ରାତି କାନ୍ଦୁଥାଏ, ହେଲେ ତା ଆଖିର ଲୁହ କାହାକୁ ଦେଖାଯାଏନି। ତା ମନର କଷ୍ଟ ଯନ୍ତ୍ରଣା କେହି ଦେଖିପାରନ୍ତିନି। ଆରେ ଗରିବର ଦୁଃଖ ଦେଖିଛି କିଏ ନା ଦେଖିପାରିବ?
ଆମେ ଆମ ପରିବାର ପାଇଁ ଯେ ମୁଁ ଜଣେ ବାପାର କର୍ତ୍ତବ୍ୟ କରିପାରେନି, ମୁଁ ଜଣେ ପୁଅର କର୍ତ୍ତବ୍ୟ କରିପାରେନି, ଜଣେ ସ୍ୱାମୀର କର୍ତ୍ତବ୍ୟ କରିପାରେନି। ଯେତିକି କରିବା କଥା ଗୋଟେ ଦର୍ଶକ ପାଖରେ ଯେତିକି ପରିଚିତ ଥାଉ, ଯେତିକି ସମ୍ପର୍କରେ ଥାଉ, ଯେ ଆମ ନିଜ ପରିବାର ସହିତ ସେତିକି ସମ୍ପର୍କରେ ନଥାଉ। ପ୍ରତିଦିନ ଦର୍ଶକଙ୍କ ସହିତ ଆମେ ଯେତିକି କଥାବାର୍ତ୍ତା ହଉ, ନିଜ ପରିବାର ସହିତ କଥାବାର୍ତ୍ତା ହଉ, ଆମ ପାଖରେ ସମୟ ନଥାଏ। ଅବଶ୍ୟ ସମୟ ପରିବର୍ତ୍ତନ ହେଲାଣି, ଏବେ ମୋବାଇଲରେ ଆମେ କଥା ହେଇପାରୁଛୁ, ବୁଝିପାରୁଛୁ। କେଉଁ ଦିନ ସମୟ ଥିଲା ମାନେ ଦୀର୍ଘ ଦିନ ଆମ ପରିବାର ସହିତ ଆମେ ବିଚ୍ଛେଦ ହେଇକି ରହୁଥିଲୁ। ଏଇସବୁ ନିଜ ପାରିବାରିକ ଖୁସି ଆମ ଜୀବନରେ ନାହିଁ। ଏମିତି ଗୋଟେ ଏଣ୍ଟରଟେନମେଣ୍ଟ ଦୁନିଆରେ ଅଛୁ, ଦର୍ଶକକୁ ନେଇକି ବଞ୍ଚିଛୁ। ଦର୍ଶକ ହେଉଛି ଆମର ଭଗବାନ।
ସେଇଟା ଆପଣଙ୍କର ଅଫସୋସ ବୋଲି ଭାବୁଛନ୍ତି ନା ନାଇଁ? ଏଥିରେ ଆପଣ ଗୋଟେ ସୌଭାଗ୍ୟ ଆପଣଙ୍କର, ଠିକ୍ ଅଛି, ଆପଣ ପରିବାର ଦୂରରେ ଥିଲେ ବି ଦର୍ଶକଙ୍କ ମନରେ ବା ଏତେ ପରିବାରକୁ ଆପଣ ଏକାଠି କରିପାରିଛନ୍ତି।
ହଁ, ଯାତ୍ରା ଗୋଟେ ବିରାଟ ପରିବାର, ବିରାଟ ପରିବାର। ପ୍ରତ୍ୟେକ କୋଣକୁ ଯାଆନ୍ତୁ, କଳାକାର କେଉଁ ଛକରେ ଯାଇକି ଛିଡ଼ା ହେଇଯାଏ ତ କେହି ଜଣେ ଚିହ୍ନିଛି। ବାବୁ, କାନ୍ଥର ତ କିଛି ଭୁଲ ନଥିଲା, ବୋଉ କାନ୍ଥକୁ ମାରିଲା କାହିଁକି? ବୋଉ କାନ୍ଥକୁ ମାରିଲା, ବୋଉ ହାତକୁ କଷ୍ଟ ହେଲା, ହେଲେ ମୁଁ ଖୁସି ହେଲି କାହିଁକି? ସେଦିନ ସିନା ବୁଝିପାରିନଥିଲି, ହେଲେ ଆଜି ବୁଝୁଛି ବାବୁ। ବେଳେ ବେଳେ କିଛି ଭୁଲ ନଥାଇ ବି ମାଡ଼ ଖାଇବାକୁ ପଡ଼େ ଠିକ୍ ସେଇ କାନ୍ଥ ପରି। ଆଉ ଭୁଲ କରିଥିବା ଲୋକଟା କାନ୍ଥକୁ ମାଡ଼ ଖାଉଥିବାର ଦେଖି ଖୁସି ହେଇ ହସୁଥାଏ।
ଆସିବନି ବୋଲି କହିଲ।
ରିସର୍ଚ୍ଚ କମ୍ପ୍ଲିଟ୍ ନ ହେବା ପର୍ଯ୍ୟନ୍ତ ସେଠୁ ଆସିବା ଅସମ୍ଭବ। ଆମେରିକାରେ ଏୟାରପୋର୍ଟ ନୁହେଁ ଯେ ତମେ ଫୋନ୍ କଲେ ମୁଁ ଚାଲି ଆସିଥାନ୍ତି। ମୋ 4 ବର୍ଷ ତପସ୍ୟା ମାଟିରେ ମିଶି ଯାଇଥାନ୍ତା, ମୋ କ୍ୟାରିୟର ବର୍ବାଦ ହେଇଯାଇଥାନ୍ତା।
ଡାଡ୍ ଯଦି ବାହାଘର ଅନ୍ୟ କୋଉଠି କହିଦେଇଥାନ୍ତେ?
Don't say like this, Mercy. ଆରେ ବାବା, ତମକୁ ଛାଡ଼ି ବଞ୍ଚିବା କଥା ମୁଁ କେବେ ବି ଭାବି ପାରିବିନି।
ମୁଁ ବି ତମ ବିନା ବଞ୍ଚି ପାରିବିନି ଅବିନାଶ। ସେଇଥିପାଇଁ ତ ମତେ ସବୁ ଡ୍ରାମା କରିବାକୁ ପଡ଼ିଲା।
ହେଲେ ଏମିତି ଜଣେ ଲୋକ ତମକୁ ମିଳିଲା କୋଉଠି, ଯିଏକି ତମ ମିଛ ସ୍ୱାମୀ ହେବା ପାଇଁ ରାଜି ହେଇଗଲା?
ଜଲିଉଡ଼ର ଜଣେ ଚୁଲବୁଲ ନାୟିକା ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ମିସ୍ ଭାବନା ଆମ ସହିତ ଅଛନ୍ତି। ଭାବନା, ଆପଣଙ୍କୁ ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାତ୍ରା_ଧମାକାକୁ ସ୍ୱାଗତ।
ଦର୍ଶକମାନଙ୍କର ଖାଲି ହାତ ତାଳି, ତାଙ୍କର ଟିକେ କମେଣ୍ଟସ୍, ଭଲ କମେଣ୍ଟସ୍, ଆଉ ଆମେ ଆକ୍ଟିଂ କଲା ଟାଇମ୍ରେ ଦର୍ଶକମାନେ ଯେତେବେଳେ ଆମ ଉପରେ ରାଗନ୍ତି, ଆମ ଆକ୍ଟିଂ ଦେଖି କାନ୍ଦନ୍ତି, ସେଇଟା ବହୁତ ଖୁସି ଲାଗେ। କାହିଁକିନା ଆମ ପର୍ସନାଲ୍ ଲାଇଫ୍ରେ ତ ବହୁତ କଷ୍ଟ, ବହୁତ ଦୁଃଖ, ସେ ସବୁକୁ ଆମେ ଭିତରେ ଚାପିକି ମୁହଁରେ ରଙ୍ଗ ମାରିକି ଆମେ ଯାଇକି ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରୁ, ସେମାନଙ୍କୁ ଖୁସି କରୁ, ସେମାନଙ୍କୁ ମନୋରଞ୍ଜନ କରୁ। ଯେତେ ଦେହ କଷ୍ଟ ଥାଉ, ମୋର ବି ଦେହ ବହୁତ ମାନେ ଖରାପ ଅଛି, ଫିର୍ ବି ମୁଁ ବହୁତ କଷ୍ଟ ହେଉଛି, ମାନେ ଡାଇଲଗ୍ କହିବା ପାଇଁ ବଳ ପାଏନି, ଫିର୍ ବି ସେଇ ଏଥିରେ ବି ମୁଁ କାମ କରେ କେବଳ ଦର୍ଶକମାନଙ୍କ ପାଇଁ। ସେମାନଙ୍କ ମୁହଁ ଦେଖିଦେଲେ ବହୁତ ଇଚ୍ଛା ହୁଏ, ଜୋଶ ଆସେ ମନ ଭିତରେ କାମ କରିବା ପାଇଁ।
नैनों में सपना, सपनों में सजनी, सजनी पे दिल आ गया। हाँ, नैनों में सपना, सपनों में सजनी, सजनी पे दिल आ गया। हाथ तले रही की मारी दिल कहीं, हाय मैं तो मर गया। ମୋ ଜମି ବିକି ଦେବି ଓ ଡାର୍ଲିଂ, ସୁନା ଅଣ୍ଡା କିଣି ଦେବି ଓ ଡାର୍ଲିଂ, ତୋର ବଡିଗାର୍ଡ ହେବି ଓ ଡାର୍ଲିଂ, ତୋତେ ମୋଡ଼ି ଘଷି ଦେବି ଓ ଡାର୍ଲିଂ, ତୋ ପାଇଁ ଦେବି ଜାନ, ଲଢ଼େଇ नहीं हारेगा, ଲଭ୍ ପାଇଁ कुछ भी करेगा, यो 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 ଲଭ୍ ପାଇଁ कुछ भी करेगा, ଲଭ୍ ପାଇଁ कुछ भी करेगा, यो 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 ଲଭ୍ ପାଇଁ कुछ भी करेगा।
କେଉଁ କ୍ୟାରେକ୍ଟରରେ ଦର୍ଶକମାନଙ୍କର ବେଶୀ ଭଲ ପାଇବା ପାଇଛନ୍ତି ବା ଆପଣଙ୍କ ରୁଚି ଏଥିରେ ଅଧିକ ଥାଏ?
ନେଗେଟିଭରେ ବି ଦର୍ଶକ ଗ୍ରହଣ କରିଛନ୍ତି, ପସନ୍ଦ କରିଛନ୍ତି, ଭଲ ପାଇବା ଦେଇଛନ୍ତି। ଆଉ ପଜିଟିଭ କ୍ୟାରେକ୍ଟରରେ ବି ମୁଁ ନିଜେ ଇଭେନ୍ ଦେଖିଛି ସିନ୍ ଉପରେ ମୁଁ କାନ୍ଦିକି ଡାଇଲଗ୍ କହିବା ଟାଇମ୍ରେ ପ୍ରାୟ ଦେଖିଛି ମୁଁ ମାଉସୀମାନେ ବସିଥାନ୍ତି କି ଭଉଣୀମାନେ ବସିଥାନ୍ତି, ସେମାନେ ବି କାନ୍ଦୁଥାନ୍ତି, ସେମାନଙ୍କ ଆଖିରେ ଲୁହ ଦେଖି ମୋତେ ଆହୁରି କାନ୍ଦ ଲାଗେ। ତ ସେଇଟା ବହୁତ ଖୁସି ଲାଗେ। ତ ପଜିଟିଭ ନେଗେଟିଭ ଦୁଇଟା କ୍ୟାରେକ୍ଟର ମୋତେ ବହୁତ ଭଲ ଲାଗେ କରିବା ପାଇଁ।
ଉପରେ କାନ୍ଦିଲା ଭିତରେ ବି ବେଳେବେଳେ ତ ଯେଉଁ କହିଲେ ଆପେ ଆପେ ଦର୍ଶକମାନଙ୍କୁ ଦେଖିକି ବି ଆପଣଙ୍କର ଲୁହ ଗଳି ଆସେ, ସେଇଟା କେମିତି ଫିଲିଙ୍ଗସ୍ ରହେ ସେଇଟା ଯେତେବେଳେ ଭିତରକୁ ଆସିଥାଏ?
ସେଇଟା ରିଏଲ୍ ଭାବିଦେଉ ଆମେ, ଯେଉଁ ବି ସିନ୍ ଥାଏ ଆମେ ସେ ସିନ୍ଟାକୁ ପୁରା ନିଜ ଅନ୍ତର ଭିତରକୁ ନେଇଯାଉ, ରିଅଲ୍ ଭାବିଦେଉ, ନାଇଁ ଏମିତି ହିଁ ଆକ୍ଚୁଆଲି ସତରେ ମୋ ଲାଇଫ୍ରେ ଘଟୁଛି।
ଭାବନା, ଏମିତି ରୁଚି ଥିଲା, ଯାତ୍ରାକୁ ପଶି ଆସିଲେ, ନା କେମିତି ଆସିଛନ୍ତି ଏବଂ ଏବେ କେମିତି ଅଛି, ଭବିଷ୍ୟତରେ କେମିତି ନିଜକୁ ଦେଖିବାକୁ ଚାହୁଁଛନ୍ତି?
ନା, ମୁଁ ଜୀବନରେ କେବେ ଯାତ୍ରା ଦେଖିନଥିଲି। ତ ସିରିଏଲ୍ ଫିଲ୍ମ ହିଁ କରୁଥିଲି, ଇନ୍ ଫ୍ରଣ୍ଟ ଅଫ୍ କ୍ୟାମେରା ଆମେ ପରଫର୍ମ କରୁଥିଲୁ, ବଟ୍ ଲାଇଭ୍ ପରଫର୍ମ କରିବାକୁ ମୁଁ କହିଲି ନାଇଁ, ଦେଖିବା ଯାତ୍ରାରେ ଗୋଟେ 2 ବର୍ଷ ରହିକି ଛାଡ଼ିଦେବି, ସେୟା ଭାବିଥିଲି। ବଟ୍ 7 ବର୍ଷ ହେଇଗଲାଣି ଯାତ୍ରାରେ, ବହୁତ ଭଲ ଲାଗୁଛି, କାହିଁକିନା ଦର୍ଶକମାନଙ୍କ ଲାଇଭ୍ କମେଣ୍ଟସ୍ ମିଳୁଛି, ସେମାନଙ୍କ ଲାଇଭ୍ ମାନେ ରିଆକ୍ସନ୍ ଆମେ ଦେଖିବାକୁ ପାଉଛୁ, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ସେପଟେ ଗୋଟେ ଗୋଟେ ଫିଲ୍ମ ଏମିତି ଚାଲିଛି, ଏପଟେ ଯାତ୍ରା ବି ଚାଲିଛି, ଦି ଆଡ଼ୁ କାମ କରିବା ପାଇଁ ବହୁତ ଭଲ ଲାଗୁଛି। ପଦିଏ କଥାଟା ନିହାତି ସାମାନ୍ୟ ନୁହେଁ ବାପା। ମୋ ବୋଉ କହୁଥିଲା, ଧୋବଣୀର ପଦିଏ କଥାରେ ଭାଙ୍ଗି ଯାଇଥିଲା ରାମ ରାଜ୍ୟ। ରାମଙ୍କଠାରୁ ସୀତା ଅଲଗା ହେଲେ। ସତୀତ୍ୱର ଅଗ୍ନି ପରୀକ୍ଷା ଦେବାକୁ ଯାଇ ସୀତା ହେଲେ ପାତାଳ ଗ୍ରାମ, ଆଉ ଶେଷରେ ରାମଚନ୍ଦ୍ର ସରଯୂ ନଈରେ ବୁଡ଼ି ମଲେ ସେଇ ପଦିଏ କଥାରେ।
ଯାତ୍ରା_ଧମାକାରେ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର, କୁଆଡ଼େ ବି ଯାଆନ୍ତୁନି, ଆଗକୁ ରହିଛି ଢେର ସାରା ଯାତ୍ରା ଅପଡେଟ୍। ପୁରୁଣା ଅନୁଭୂତି, ନୂଆ ଅଭିନୟ, ପୁରୁଣା ପାର୍ଟି, ନୂଆ ନୂଆ ନାଟକରେ ଅଭିନୟ କରିବାର କଳା। ପ୍ରତିବର୍ଷ ଯାତ୍ରା ଋତୁରେ କିଛି ନା କିଛି ପରିବର୍ତ୍ତନ ଆସିଥାଏ। କେଉଁଠି କଳାକାର, କେଉଁଠି ଅଭିନୟ, କେଉଁଠି ନାଟକ ବଦଳିଥାଏ। ଆଉ ତାରି ହିସାବରେ ଯାତ୍ରା ଋତୁର ସମୟ ଏବଂ ଦିଗ ଆଗକୁ ବଢ଼ିଥାଏ। ଯାତ୍ରା ପ୍ରେମୀମାନଙ୍କ ପାଖକୁ ନୂଆ ନୂଆ ପାର୍ଟି, ନୂଆ ନୂଆ ନାଟକ ନେଇକି ଭେଟି ଦେଇଥାନ୍ତି।
ମୁଁ ଯୋଉଠି ଛିଡା ହେଇଯାଏ, ସେ ଏରିଆଟା ମୋର ହେଇଯାଏ। ମୋର କଥା ସିଧା, କାମ ବଙ୍କା। ଟାରେଟା ଟାରେଟା ଟା।
ଟାରେଟା ଟାରେଟା ଟା।
ପିଚି ସାର୍, ଓ ପିଚି ସାର୍, ସାର୍ ପୁରା ଫୋନ ଭିତରେ ପଶି ଯାଇଛନ୍ତି ଆଉ ମୁଁ ମରିଯିବି କି ଆଉ।
ବାବାସୀ। କେମିତି ଗ୍ୟାରେଣ୍ଟି?
ପିଚି ସାର୍,
ଟାରେଟା ଟାରେଟା ଟା।
ପିଚି ସାର୍, ପିଚି ସାର୍, ମୋ କଥା ଶୁଭୁନି, ମୁଁ ମରିଯିବି କି ଆଉ।
ଏଠି ଆସି କଣ ହୁଇସିଲ ବଜଉଛୁ? ଯୋଉଠି ବଜେଇବା କଥା ସେଠି ବଜଉନୁ। ଆମ କାନ ପାଖରେ ମୁଁ ହୁଇସିଲ ବଜଉଛୁ, ଏଟା କାନଟା ନା ଟ୍ରାଫିକ ଚୌକିଟା?
ଆପଣ ଏଇଠି ବସିଛନ୍ତି, ଟ୍ରାଫିକ ଛକରେ ଗାଡି ପୁରା ଜାମ୍ ହେଇଗଲାଣି।
କଣ
ଆପଣ ଜଲ୍ଦି ଆସନ୍ତୁ, ମୁଁ ଏକୁଟିଆ କଣ୍ଟ୍ରୋଲ କରିପାରୁନି।
କଣ୍ଟ୍ରୋଲ ହଉନି?
ନାଇଁ ସାର୍,
14 ଚକିଆ ଟାଟା ଟ୍ରକ୍ ଭଳିଆ ଚେଚିସ୍ ପାଇଛୁ, ଚାରି ଛଅଟା 2 ଚକିଆ ଗାଡ଼ି ତୋ ଦ୍ୱାରା କଣ୍ଟ୍ରୋଲ ହଉନି। ପୋଲିସ ଚାକିରି କାଇଁ କରୁଛୁ? କାଇଁ କରୁଛୁ?
ମୋ କଥା ପରା କେହି ଶୁଣୁନାହାନ୍ତି।
କେମିତି ଶୁଣିବେ? ତୁ ସିନା ପୋଲିସିଆ ଷ୍ଟାଇଲରେ କହିଲେ ତୋ କଥାଟା ଲୋକ ଶୁଣିବେ। ଆଉ ତୁ ଯେମିତି ନହୁଲି ନହୁଲି ହେଇକି କହୁଛୁ, ଟୋକା ଶୁଣିବେ କଣ? ଆଖି ମାରି ଦଉଥିବେ ଫୁଲ ଗ୍ୟାରେଣ୍ଟି।
ମୁଁ କଣ କରିବି ଯେ, ମୋ କଥା ପରା ସେଇଆ, ମୁଁ ମରିଯିବି କି ଆଉ।
ଏ ତୁ ମରନା କି ମତେ ମାରନା, ତୁ ଯା ସେ ଟ୍ରାଫିକ ଛକରେ ମାରିବୁ,
ସାର୍, ଟ୍ରାଫିକ ଛକରେ କଣ ମାରିବି?
ହୁଇସିଲ ମାରିବୁ।
ନାଇଁ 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 ସାର୍।
ସାବାସୀ, Name is guarantee. Record public କହି ମୁଁ ଯୋଉଠି ଛିଡା ହେଇଯାଏ ସେ ଏରିଆଟା ମୋର ହେଇଯାଏ। ମୋ କଥା ସିଧା, କାମ ବଙ୍କା। ଟାରେଟା ଟାରେଟା ଟା।
ଲୋକଙ୍କୁ ହସିବା ପାଇଁ ମୋର ରୁଚି ଏବଂ ଇଚ୍ଛା। ମୋତେ ବହୁତ ଭଲ ଲାଗେ ଲୋକଙ୍କୁ ହସିବା ପାଇଁ। ସ୍କୁଲ ଲାଇଫ୍ରେ ବି ମୁଁ ଛୁଆବେଳେ ବି ହସଉଥିଲି, କିନ୍ତୁ ଆଜି ଯେ ଏତେ ବଡ଼ ପ୍ଲାଟଫର୍ମରେ ଲୋକମାନଙ୍କୁ ହସେଇ ପାରିବି, ସେଇଟା ଗୋଟେ ମୁଁ ଭାବିନି, ମୋ ସ୍ୱପ୍ନରେ ସୁଦ୍ଧା କେବେ ଭାବିନି। ଆଉ ଏଠି ସମ୍ଭବ ହେଇଛି ମୋ ଭିକାରୀ ଭାଇ। ହଁ, ବହୁତ ଚେଷ୍ଟା କରେ ହସିବା ପାଇଁ, ଆଉ ଭଗବାନଙ୍କ ଦୟାରୁ ମୋ ଜୀବନ ଏପର୍ଯ୍ୟନ୍ତ ନୂଆ ହିସାବରେ ସେମିତି କେବେ ହେଇନି କି ମୁଁ ଜାଣିନି। ଯେତେବେଳେ ହେବ ମୁଁ ଜାଣିବି ଯେ ନାଇଁ କଷ୍ଟ, କିନ୍ତୁ କଷ୍ଟ ଲାଗେ ଯେତେବେଳେ ନ ହସନ୍ତି। ହସିବା ପାଇଁ ବହୁତ କଷ୍ଟ ଲାଗେ। ହସନ୍ତି ଅଡ଼ିଏନ୍ସ, ହସନ୍ତି, ଏନ୍ଜୟ କରନ୍ତି, ଭଲ ପାଇବା ବହୁତ, ସବୁ ଜାଗାରେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି ସମସ୍ତେ। ଲୋ ବାପ, ସାପ! ଲୋ ବୋପା, କେତେ ମୋଟା ସାପ ବେ ଇଏ! ଅଜଗରଟା ନା କ'ଣ? ଗିଳି ପକେଇବ ନା କ'ଣ? ଯା ଯା ଯା। ହେ, କାହିଁକି ପୋଲିସ ଚାକିରି କରିଥିଲି କିଏ ଜାଣେ। କେତେବେଳେ ପୋଷ୍ଟମର୍ଟମ୍ ରୁମ୍ରେ ଡ୍ୟୁଟି ପଡ଼ୁଛି ତ କେତେବେଳେ ମର୍ଗ ରୁମ୍ରେ। ଇଏ ଶବମାନଙ୍କ ଭିତରେ ରହି ରହି ମୁଁ ବି ଶବ ପାଲଟି ଗଲି। ନାଇଁ ନାଇଁ, ଏଇ 8 ଦିନ ଭିତରେ ମୋ ସ୍ତ୍ରୀ ବିଧବା ହେବ, ଫୁଲ୍ ଗ୍ୟାରେଣ୍ଟି।
ଟ୍ରାଫିକ ପୋଷ୍ଟ ଡ୍ୟୁଟି ସେଠି କଣ କରୁଛୁ? ଟ୍ରାଫିକ ପୋଷ୍ଟ ଡ୍ୟୁଟି ଛାଡ଼ି ଏଠି କଣ କରୁଛୁ?
ମ୍ୟାଡ଼ାମ, ଆପଣ ତ ଜାଣିଛନ୍ତି, ଦିନକୁ 2-4 ଘଣ୍ଟା ଯାତ୍ରା ନାଟକ ନ ଦେଖିଲେ ମୋ ମୁଣ୍ଡ ଜମା କାମ କରିବନି। ମୁଁ ଭାରି ଯାତ୍ରା ପ୍ରିୟ। ଏମିତି କୋଉ ଯାତ୍ରା ନାଟକ ନାହିଁ ଯୋଉଟାକି ମୁଁ ଦେଖିନି, ଫୁଲ୍ ଗ୍ୟାରେଣ୍ଟି।
ଚୁପ୍! ଏଟା ଯାତ୍ରା ପରେ ଯାତ୍ରା କହିବୁ। ଏଠି ପୋଲିସ ଚାକିରି କାହିଁକି?
ସରକାର ଠାରୁ ଦରମା ନଉଛନ୍ତି, ଦେଖିଲା ବେଳକୁ ଅନିଦ୍ରା ହେଇକି ଯାତ୍ରା ଦେଖୁଛନ୍ତି। ମୁଁ ମରିଯିବି କି ଆଉ?
ତମେ ଚୁପ।
ମ୍ୟାଡ଼ାମ, ମୁଁ ପୋଲିସ ଚାକିରି କରିଛି ମୋ ସ୍ତ୍ରୀକି ଚଳେଇବା ପାଇଁ, ତା ଖୁସି ପାଇଁ, କିନ୍ତୁ ଯାତ୍ରା ଦେଖୁଛି ମୋ ଖୁସି ପାଇଁ। ମୋ ପାଖରେ ଅଛି ଏତେ ପୁରୁଣା ଯାତ୍ରା ବହି, ମୋ ସ୍ତ୍ରୀର ଲୁଗା ରଖିବାକୁ ଆଲମାରିରେ ଜାଗା ନାହିଁ। ଯାହା ଖୋଜିବେ ନଗଦ ପାଇବେ, ଫୁଲ୍ ଗ୍ୟାରେଣ୍ଟି।
ତତେ ମୁଁ ସସ୍ପେଣ୍ଡ କରିବି, ଏଇଟା ବି ଫୁଲ ଗ୍ୟାରେଣ୍ଟି।
ନାଇଁ ମ୍ୟାଡ଼ାମ, ନାଇଁ, ଆପଣ ମୋତେ ସସ୍ପେଣ୍ଡ କରିପାରିବେନି।
ତୋ ମନକୁ
ଆପଣ ଯଦି ମୋତେ ସସ୍ପେଣ୍ଡ କରିବେ, ହେଇଯିବି ମୁଁ ବଡ଼ ଦାଣ୍ଡର ଭିକାରୀ।
କଣ କରିବୁ?
ମୁଁ ଅର୍ଦ୍ଧାଙ୍ଗିନୀ, ମୋତେ ଛାଡ଼ପତ୍ର ଦବ, ତାପରେ ଷ୍ଟେସନ କୁଲି ହେବି, ରାସ୍ତା କଡ଼ରେ ବୁଲି ବୁଲି ଯମ ଯନ୍ତ୍ରଣା ଭୋଗିବି। ନାଇଁ ମ୍ୟାଡ଼ାମ।
ଚୁପ୍! ସେ ଯାତ୍ରା ଡାଇଲଗ ଛାଡ଼। ଆଉ ଦିନେ ଏମିତି କରିବୁ, ଆଉ ଦିନେ ଡ୍ୟୁଟି ସବୁ ଯାତ୍ରା ଦେଖିବୁ।
ଭୁଲ ବୁଝିବେନି, ରହିଲା ମ୍ୟାଡ଼ାମ, ଯାତ୍ରା ମୋ ଜୀବନ, ଫୁଲ ଗ୍ୟାରେଣ୍ଟି।
ଆଉ ଡ୍ୟୁଟି
ଖିଲାପ ହବ ନାହିଁ ମ୍ୟାଡ଼ାମ। ଆପଣ କ'ଣ ଅର୍ଡର ଦଉନାହାନ୍ତି, ଦେଖିବେ ଦି ଚାରି ଜଣ କାମ ସିଙ୍ଗଲ ଏକା କରିଦେବି।
ଗ୍ୟାରେଣ୍ଟି?
ଫୁଲ ଗ୍ୟାରେଣ୍ଟି।
Very good.
ଆଜ୍ଞା।
ତାହେଲେ ଶୁଣ, ମେଡିକାଲ ପଛପଟେ ଥିବା ସେ ଭଙ୍ଗା ବଙ୍ଗଳାରେ ଆଜି ରାତି ସାରା ତୁ ଡ୍ୟୁଟି କରିବୁ।
ମେଡିକାଲ ପଛରେ ଥିବା ଭଙ୍ଗା ବଙ୍ଗଳା?
ସରିନି ବନ୍ଧୁ ଯାତ୍ରା ଧମାକାର ସଫର, ଆଗକୁ ରହିଛି ଆହୁରି ବି ଢେର ସାରା ମସଲାଦାର ଯାତ୍ରା ଅପଡେଟ୍। ହେଲେ ସମୟ ଏବେ ଏକ ଛୋଟିଆ ବ୍ରେକ୍ର। ଜଣେ କଳାକାରର ଅଭିନୟରେ ଯାଦୁ ଥାଏ, ଆଉ ସେ ଯାଦୁ ଜଣେ ଦର୍ଶକଙ୍କୁ ଏମିତି କିମିଆ କରେ ଯେ କେତେବେଳେ ଯେ ରାତି ପାହି ସକାଳ ହୋଇଯାଏ ତା ଜଣାପଡ଼େ ନା।
ସଙ୍ଗୀତର ସୃଷ୍ଟି ହେଉଛି ସ୍ରଷ୍ଟାଙ୍କର, ଆଉ ଏଇ ସୁନ୍ଦର ସଙ୍ଗୀତର ସୃଷ୍ଟି କେଉଁ ଅନନ୍ତ କାଳର।
ସିଏ ଏକାଧାରାରେ ଜଣେ ଉପସ୍ଥାପିକା ଏବଂ କଣ୍ଠଶିଳ୍ପୀ। ଆମ ସହିତ ଜଲିଉଡ଼ର ଜଣେ ସୁପରିଚିତ ସେଇଭଳି ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ମିସ୍ ନମିତା। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଓଟିଭିର ଯାତ୍ରା_ଧମାକା କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଦେଖୁଥିଲୁ ଆପଣଙ୍କର ଗୋଟେ ବହୁମୁଖୀ ପ୍ରତିଭା, ମାନେ ଆପଣ ଏକାଧାରାରେ ଉପସ୍ଥାପନା ବି କରନ୍ତି, ଗୀତ ବି ଗାଆନ୍ତି, କଣ୍ଠଶିଳ୍ପୀ।
ପ୍ରଥମ ଷ୍ଟାର୍ଟିଂରୁ ଆମେ ଜାଣିନେବୁ ଯେ ଅଡ଼ିଏନ୍ସ କ'ଣ ଚାହୁଁଛନ୍ତି। ଆଜିକା ଟ୍ରେଣ୍ଡିଂ ସଙ୍ଗ ହଉ ବା ଡାନ୍ସ ଯେଉଁଟା ବେଶୀ ଭାଇରାଲ୍ ହେଉଛି, ସବୁ ଅନୁଷ୍ଠାନରେ ଚାଲୁଛି, ତ ସେଇଭଳିଆ ଡାନ୍ସ, ସେଇ ଅନୁସାରେ ଆମେ ଗୀତ ପ୍ରେଜେଣ୍ଟ କରିଥାଉ, ଡାନ୍ସ ବି ଅଡ଼ିଏନ୍ସଙ୍କ ସାମ୍ନାକୁ ଆଣିଥାଉ ଏବଂ ଉପସ୍ଥାପନା ବି ସେମିତି କିଛି ସମାଜକୁ ସୋସିଆଲ ବାର୍ତ୍ତା ଦେବା ସହିତ କିଛି କମେଡ଼ି, କିଛି ମାନେ ଲଭ୍ ଡୁଏଟ୍ ଇତ୍ୟାଦି ଇତ୍ୟାଦି ମଧ୍ୟ ପରିବେଷଣ କରିଥାଉ।
କେମିତି ସବୁ ଆପଣ ଡାଇଲଗ ପ୍ରସ୍ତୁତ କରିଥାନ୍ତି, କେମିତି ହଠାତ୍ ଆପଣ ଏସବୁ ଜିନିଷକୁ ସାମ୍ନାକୁ ଆଣିଥାନ୍ତି ଏବଂ ହଠାତ୍ ମନେ ପକାଇକି ଲୋକଙ୍କ ଆଗରେ ପରିଚାଳନା କରିଥାନ୍ତି?
ପ୍ରଥମତଃ ମୁଁ କହିବି ଏଇଆ, ଉପସ୍ଥାପକ ଉପସ୍ଥାପିକା ଯେଉଁମାନେ, ତାଙ୍କର ଉପସ୍ଥିତି ବୁଦ୍ଧି ରହିବା ଦରକାର। ଯେ ମୁଁ ଖାଲି ଘୋଷିକି ଯାଇ କହିଦେବି, ଲୋକ ଘୋଷା ବଳଦ ଆସିଥିଲା କୁଆଡ଼େ କହିଦେଇ ଗପିକି ପଳେଇଲା। କିନ୍ତୁ ଆମେ ସବୁବେଳେ ଅଡ଼ିଏନ୍ସକୁ ଫୋକସ୍ କରିଥାଉ। ସିଏ ମୋତେ କ'ଣ କହିଲେ ମୁଁ ସାଙ୍ଗେ ସାଙ୍ଗେ ତାକୁ ରିପ୍ଲାଏ ଦିଏ। ଏଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ। ମୁଁ ଦେଖିଛି ଯେତେ ସାରା ମୋର ଭାଇ ଭଉଣୀମାନେ ଅଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ, ଉପସ୍ଥାପକ ଉପସ୍ଥାପିକା, ସମସ୍ତଙ୍କର ଏଇ ନଲେଜଟା ଥାଏ। ମନେକର ମୁଁ ଯାଉଛି ପେଣ୍ଡାଲକୁ, କିଏ ଗୋଟେ କହିଦେଲା, "ଏ ନମିତା, I love you." ମୁଁ ତ ସେଠି ଆଉ ତାଙ୍କୁ ଇଗ୍ନୋର କରି ଚାଲିଯିବିନି ନା, ନ ଶୁଣିଲା ଭଳିଆ ଗଲେ କହିବେ କିଛି ଜାଣିନି ନା କ'ଣ, ପଳେଇ ଆସି। ତ କ'ଣ କହିଲ, ମୋତେ I love you କହିଲ, କେଉଁ ଏଙ୍ଗଲରୁ ମୁଁ ତ ଭଲ ଲାଗିଲି, ମୋତେ I love you କହିଲ? ଟିକେ କମେଡ଼ି, ମୋତେ ଦିନବେଳା ଦେଖିଛ? ଅବଭିୟସଲି ମନା କରିବ, ନା ନା ଆମେ ଦେଖିନୁ। ଦିନବେଳା ଥରେ ଦେଖ, ତାପରେ I love you କହିବ। ସେ କହିବ ତମେ ଯେମିତି ହେଲେ ବି ଚଳିବ, ଯେମିତି ହେଲେ ଚଳିବ। ହଁ, ତାହେଲେ ଠିକ୍ ଅଛି, କିନ୍ତୁ ମୋ ମନ କଥା ଟିକେ ବୁଝିବାକୁ ଚେଷ୍ଟା କର ନା। କ'ଣ କହୁନ? समुद्र का कोई किनारा नहीं, समुद्र का कोई किनारा नहीं, नदिया का कोई अंत नहीं, मेरे पीछे मत पड़ो यार, क्योंकि मैं पहले से एंगेज हूँ, आपके लिए वैकेंस नहीं।
ତା ସହିତ ଗୀତ ବି ଗାଆନ୍ତି। ସମଧାରାରେ ଆପଣ ଗୀତ ବି ଗାଇକି ମତୁଆଲା କରନ୍ତି। ଆମେ ଦେଖୁଥିଲୁ ଭୋଜପୁରୀ ଗୀତରେ ବି ଆପଣ କଣ୍ଠ ଦାନ କରୁଥିଲେ। ଏତେ ଗୀତ ସବୁ କେମିତି ମନେ ରଖନ୍ତି ବା କେଉଁ କେଉଁ ଭାଷା ଭାଷାରେ ଆପଣ ପ୍ରାୟ ଗୀତ ଜାଣିଛନ୍ତି?
ଆକ୍ଚୁଆଲି ମୁଁ ମାନେ ଯେଉଁ ଗୀତ ମୁଁ ଗାଉଛି, ଭୋଜପୁରୀ ହଉ, ଗୁଜୁରାଟୀ ହଉ କିମ୍ବା ଛତିଶଗଡ଼ି ହଉ, ବେଙ୍ଗଲୀ ହଉ, ଆମେ ଯେଉଁ ଜାଗାକୁ ଯାଉଛୁ ସେଠିକାର ଦର୍ଶକ ନିହାତି ତାଙ୍କ ଏରିଆର ଗୀତ, ତାଙ୍କ ଭାଷାର ଗୀତ ଶୁଣିବାକୁ ଚାହାନ୍ତି। ମୁଁ ମାନେ ସେ ଭାଷାଟା ବୁଝିପାରେନି, କିନ୍ତୁ ଗୀତ ଗାଇପାରେ।
କେତେବେଳେ ଭାବବିହ୍ୱଳ ହୋଇ ଗୀତ ଗାଇବାକୁ ପଡ଼ୁଥାଏ, କେତେବେଳେ ରୋମାଣ୍ଟିକ୍ ଗୀତ ବି ଗାଇବାକୁ ପଡ଼ୁଥାଏ। ଏସବୁ କେମିତି ଅନୁଧ୍ୟାନ କରିଥାନ୍ତି ଆଉ କେମିତି ଆପଣ ବାଲାନ୍ସ କରିଥାନ୍ତି?
ଆକ୍ଚୁଆଲି ଆମେ ଯେତେବେଳେ ସିନ୍ ଦେଖୁ, କଳାକାର ଯେତେବେଳେ ମଞ୍ଚ ଉପରେ କାନ୍ଦନ୍ତି, ଅଟୋମେଟିକ୍ ଆମ ଆଖିରୁ ଲୁହ ଆସିଯାଏ। ତାପରେ ଆମର ରିହର୍ସାଲ୍ ଟାଇମ୍ରେ ଆମର ସେଇ ଅନୁସାରେ ସିନ୍ ବାଇ ଗୀତ ହେଇଥାଏ। ତାପରେ ଇମୋସନ୍ କଥା କହିବାକୁ ଗଲେ, କଳାକାରଙ୍କୁ ଦେଖି ଆମ ଇମୋସନ୍ ହେଇଯାଉ ଅଟୋମେଟିକ୍, ଭାବଟା ସେଇ ଅନୁସାରେ ପଳେଇ ଆସିଲା। ମନେକର ମୁଁ ବାହାରେ ବୁଲୁଥିବି, ଗୋଟେ ମୋ ଗୀତ ପଡ଼ିଗଲା, ମୁଁ ଦୌଡ଼ିକି ଆସି ଗୀତ ଗାଇବି, ସେ ଭାବଟା ଆଉ ଆସିବନି। କିନ୍ତୁ ଯଦି ଷ୍ଟୋରିକି ନେଇକି ମୁଁ ଗୀତଟା ଗାଇବି, ନିହାତି ଭାବରେ ଷ୍ଟୋରି ସହିତ ମୋ ଗୀତଟା ମ୍ୟାଚ୍ କରିଯିବ।
ଆମ ପାର୍ବତୀପୁରର ପବନ ସୁତ
ଯାତ୍ରା ସ୍ୱର୍ଣ୍ଣମହଲର ମେଲୋଡ଼ିରେ ଏପରି ଏକ ସ୍ୱତନ୍ତ୍ରତା ବା ଏପରି ଏକ କଳାକାର ଆମ ସହିତ ଅଛନ୍ତି, ଯାହାର ମେଲୋଡ଼ି ଆମେ ତ ଦେଖୁଥିଲେ ଏବଂ କି ତାଙ୍କର ବେଶଭୂଷା ପ୍ରଥମେ ଦେଖିବାକୁ ଚାହିଁବି। ହନୁମାନ ବେଶରେ ସେ ଅଛନ୍ତି ଏବଂ ହନୁମାନ ବେଶଧାରୀ ଇଏ କଳାକାର ଜଣକ କିଏ ସେ ବିଷୟରେ ଜାଣିବାକୁ ହେଲେ ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କ ଯେଉଁ ମୁଖା ବା ହନୁମାନ ବେଶର ଭିତର ଚରିତ୍ରକୁ ଜାଣିବା। ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଟିକେ ଆପଣ କିଏ ପରିଚୟ ଦେବେ?
ଲିଜାରାଣୀ ମଲ୍ଲିକ। ନାଚ ମୋ ଜୀବନ। ନାଚ ପାଇଁ ପାଠ ଛାଡ଼ି ଦେଇକି ପଳେଇ ଆସିଲି। ତାପରେ ଆସିକି ଆମ ସାର୍ ମୋତେ କହିଲେ ଏ କାମ କରିବୁ? ମୁଁ କହିଲି ହଁ, ମୁଁ କରିବି ଏ କାମ। ସେଇଠୁ ଆଖଡ଼ା କରି ଶିଖି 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 ତାପରେ ଏମିତି ଡ୍ୟାନ୍ସ ଦେଲେ, ସେଇଠୁ କରି କରି ଅଭ୍ୟାସ ହେଇଗଲାଣି।
ଆରେ ତିତିଲି, ତୁ ଆଜି ପେନ୍ ନେଇକି ଯାଇଛୁ? ମ୍ୟାଡ଼ାମ, ଗୋଟେ କିଣି ଦିଅନ୍ତୁ।
ନିଅନ୍ତୁ ମ୍ୟାଡ଼ାମ, ମାତ୍ର 5 ଟଙ୍କା।
ଆରେ ମୋର ପେନ୍ କ'ଣ ହବ?
ମ୍ୟାଡ଼ାମ, ଆପଣ ଚିହ୍ନିନାହାନ୍ତି, ମୁଁ ଚିହ୍ନିଛି, ସେ ଚିହ୍ନିଛି, ଚିହ୍ନୁ ତିତିଲି। ମ୍ୟାଡ଼ାମ, ଗରିବ ଛୁଆଟି, ସବୁଦିନ ଏଇ ଟ୍ରାଫିକ୍ ଛକକୁ ଆସି କଲମ, ଖେଳନା, କଣ୍ଢେଇ ବୁଲି ବୁଲି ଡାକି ଡାକି ବିକେ। ଛୁଆଟା ଭାରି ସ୍ନେହ କାଙ୍ଗାଳି।
ଆଚ୍ଛା ଠିକ ଅଛି, ଗୋଟେ କାମ କର, ମୋର ସବୁ ଯାକ ପେନ୍ ଦେଇଦେ।
ସବୁ ଯାକ ପେନ୍ ନେଇଯିବେ?
ହଁ, ମୁଁ ତ ସବୁ ଯାକ ପେନ୍ ନେବି। ଦେ, ଏସବୁ କେତେ ଟଙ୍କା?
100 ଟଙ୍କା।
ରାତିର ଅନ୍ଧକାର ଆଉ ଚିକମିକ ରଙ୍ଗୀନ ରଙ୍ଗମଞ୍ଚରେ ଜଣେ କଳାକାରର ଅଭିନୟ ଦର୍ଶକଙ୍କୁ ବାନ୍ଧି ରଖିପାରେ। ଆଉ ଏ ବନ୍ଧନ ଏତେ ନିବିଡ଼ ଥାଏ ଯେ କାହିଁ କେତେ ଦୂରରୁ ବି ଯାତ୍ରା ପ୍ରେମୀମାନେ ଆକୃଷ୍ଟ ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ସେଇଭଳି ବନ୍ଧନ ସହ ଯାତ୍ରା ଧମାକାର ଆଜିର ସଫରକୁ ଏଇଠି ଶେଷ କରିବାକୁ ପଡ଼ିବ। ପୁଣି ଦେଖାହେବ ଆଉ ଏକ ଧମାକାଦାର ଏପିସୋଡ଼ରେ।